ବ୍ରଜରାଜନଗର ବାଇ ଇଲେକ୍ସନ ତାରିଖ ଘୋଷଣା ଉତାରୁ ଭିନ୍ନ ଭିନ୍ନ ଦଳର ଚାଲିଛେ ପ୍ରାର୍ଥୀ ଖୋଜା। ବିଜେଡି କହିଲା ନିଷ୍ପତ୍ତି ନେବେ ନବୀନ। ଦୁଇ ତିନି ଜଣଙ୍କୁ ନେଇ ବିଜେପି ନେ ଚର୍ଚ୍ଚା। ସିଆଡ଼େ ଭୋଟ ଲାଗି ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି। ବଲାଙ୍ଗୀର ବଡ଼ଟିକା ପଞ୍ଚାୟତ ନେ ମନରେଗା ଥି କୋଟି ଟଙ୍କାର ଘୋଟାଲା। ମୁନୁଷ ବଦଲେ ମେସିନ୍ କରୁଛେ କାମ। ଆଘରର ସରପଞ୍ଚଙ୍କର ପୁତୁରା ନାଁ ନେ ଅଭିଯୋଗ ଆନଲେ ଶ୍ରମିକ। ସିଆଡ଼େ ରାଜ୍ୟପାଳଙ୍କ ନିର୍ଦ୍ଦେଶ ନେ ଚାଲିଥିବାର ଖୁଲତାଡ଼ ଉପରେ ନାଖୁସ ଲୋକ। ରାଜଗାଙ୍ଗପୁର ଅଲଣ୍ଡାନେ ଅକାଲେ ଗଲା ଦୁଇ ଯବାନଙ୍କର ଜୀବନ। ହକି ଖେଲି ଫିରଲା ବେଲକେ ବିଜଲି ତାର ବାଜି ମୃତ୍ୟୁ। ଭାଙ୍ଗି ପଡ଼ିଥିବା ଇଲେକ୍ଟ୍ରିକ୍ ପୋଲନୁ ତାର ଉଠାଲା ବେଲକେ ପଲାଲା ଜୀବନ। ଆମ୍ବୁଲାନ୍ସ ଧକ୍କାନେ ସୁବର୍ଣ୍ଣପୁର ବିନକାର ଦିବାକର ମଲ୍ଲିକର ଗଲା ଜୀବନ। ଡ୍ରାଇଭରକେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କଲା ପୁଲିସ। ସିଆଡ଼େ ବଲାଙ୍ଗୀର ମୁରିବାହାଲ ବ୍ଲକ ଟଙ୍କଜୋର ବ୍ରିଜ ତଲକେ ଖସରି ପଡ଼ଲା ବସ୍। ଟିକେ ଟିକେ ଥି ବଞ୍ଚିଗଲେ 25 ଯାତ୍ରୀ। ଆର୍ ଅକ୍ଷୟ ତୃତୀୟା ଥି ଚାଷ କାମ ମୂଲ କଲେ ଚାଷୀ ଭାଇ। ହଲିଆ ଗୀତେ କମ୍ପଲା ଖେତ। ସିଆଡ଼େ ମୂଲ ହେଲା ସମ୍ବଲପୁରର ବଡ଼ଖା ତିହାର ଶୀତଳ ଷଷ୍ଠୀର ଆଦି ପରବ। ଆଜ ବାବାଙ୍କର ବିହା ଲାଗି ଥାଲି ଉଠା, ବଛା ହେବେ ମା ବାପାଙ୍କର ମାତା ପିତା। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମୁଁ ଇତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର କାଲବୈଶାଖୀ ଝଡ଼ ବର୍ଷା ଲାଗି ଭୁଷୁଡ଼ି ଗଲା ଟେଣ୍ଟ। ବିହାଘର ଉତ୍ସବ ଲାଗି ବନ୍ଧା ହେଇଥିଲା ଟେଣ୍ଟଟା ଭୁଷୁଡ଼ି ଯାଇଛେ। ଭୁଷୁଡ଼ି ଥିବା ଟେଣ୍ଟର ଲୁହା ପାଇପ୍ ତଲେ ଚପିକିରି 12 ବଛରର ଗୋଟେ ଛୁଆଟେ ଗୁରୁତର ହେଇଛେ। ଆଗଲପୁର ଥାନା ମନୁପାଲି ଗାଁନେ କାଲବୈଶାଖୀ ଲାଗି ଏନ୍ତା ଅଘଟଣ ଘଟିଛେ। ତେବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, 12 ବଛରର ଛୁଆ ଗୋଟେ ଗୁରୁତର ହେଇଛେ, କାଲବୈଶାଖୀର ତାଣ୍ଡବ ଦେଖବାରକେ ମିଲିଛେ ବଲାଙ୍ଗୀର ଜିଲ୍ଲାନେ। କାଣା ଅଛି ଆପଣଙ୍କର ନେ ପୁରା ସୂଚନା?
ଦେଖୁନ୍ ଇତିଶ୍ରୀ, ଯଦି ବଲାଙ୍ଗୀର ଜିଲ୍ଲାର କଥା କହମା ବେଲେ ଆଜି 4 ବଜେନୁ ପୁରା ଜିଲ୍ଲା ଯାକ କାଳବୈଶାଖୀର ପ୍ରଭାବ ଦେଖବା ଲାଗି ମିଲୁଛେ। ଯେନ୍ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ କଣ୍ଟାବାଞ୍ଜି ଏରିଆରେ ବର୍ଷା ସାଙ୍ଗେ କୁଆପଥର ମାଡ଼ ହଉଛେ। ଆର୍ ବଲାଙ୍ଗୀରର ଯେନ୍ ଆଗଲପୁର ଲୋଇସିଙ୍ଗା ସେ ଏରିଆରେ ଝଡ଼ ତୋଫାନ ଚାଲିଛେ। ତ ଯେହେତୁ ଯେନ୍ ଆଗଲପୁର ବ୍ଲକ ମନୁପାଲି ଗାଁର ଭୁବନ ସାହୁଙ୍କର ତାଙ୍କର ବିହା ସରିଯାଇଥିଲା, ଆଜି ରାତିରେ ରିସେପସନ ଥିଲା। ତ ରିସେପସନ ଲାଗି ଭୋଜି ବା ରନ୍ଧା ବଢା ବି ସରିଯାଇଥିଲା ନ, ବନ୍ଧୁ ବାନ୍ଧବ ବି ଆସି ସାରିଥିଲେ। ଇ ସମୟାରେ ହଠାତ୍ ଝଡ଼ ତୋଫାନ ହେଇକିରି ପୁରା ଟେଣ୍ଟଟା ଭାଙ୍ଗି ଯାଇଥିଲା। ସେ ଟେଣ୍ଟ ଭାଙ୍ଗିଗଲା ପରେ ସେ ଟେଣ୍ଟ ଯେନ୍ ଲୁହା ଲୁହି ପଡ଼ିଯାଇଥିଲା, ଜଣଙ୍କର ଗୋଟେ 12 ବର୍ଷର ବାଲକ ଯିଏକି ସୁଦନ ସାହୁ, ତାଙ୍କର ଦେହ ଉପରେ ପଡ଼ିଯାଇଥିଲା, ତାଙ୍କର ଦାନ୍ତ ଭାଙ୍ଗି ଯାଇଛେ, ମୁଡ଼େ ଆଘାତ ଲାଗିଛେ। ତାହାକୁ ନେଇକିରି ଆଗଲପୁର ଯେନ୍ ହସ୍ପିଟାଲ ରହିଛେ ସେନ ଚିକିତ୍ସା ଚାଲିଛେ। ତ ଗୋଟେ ପ୍ରକାର ଯଦି କହବା ଗୋଟେ ଦୁଃଖର ମାହୋଲ ଦେଖାଯାଇଛି, ଯେହେତୁ ସେମାନେ ବହୁତ କଷ୍ଟ ଇନୁ ସେନୁ ପଇସା କରି ବିହାଘର ଆୟୋଜନ କରିଥିଲେ, ଭୋଜି ଭାତ ରନ୍ଧା ବଢା ସରି ଯାଇଥିଲା ନ, ତ ଭୋଜି ଭାତ ବି ସେମାନେ ତାଙ୍କର ସବୁ ନଷ୍ଟ ହେଇଯାଇଛେ, ଟେଣ୍ଟ ଭାଙ୍ଗି ଯାଇଛେ। ତ ଗୋଟେ ପ୍ରକାର ବିପଦ ଦେଖା ଦେଇଛେ। ତାର ସାଙ୍ଗେ ସାଙ୍ଗେ ଝଡ଼ ତୋଫାନ ଇହାଦେ ବି ଜାରି ରହିଛେ। ଆର୍ ବି ବିଭିନ୍ନ ଜାଗାରେ କିଛି କ୍ଷୟକ୍ଷତି ହେଇଥିବାର ଯାହା ସୂଚନା ମିଲୁଛେ। ତ କାଳବୈଶାଖୀ ଇହାଦେ ଯେନ୍ ଭୁବନ ସାହୁଙ୍କର ତାଙ୍କର ଯେନ୍ ବିହାଘରରେ ଗୋଟେ କାଲ ସାଜିଥିଲା ଇତିଶ୍ରୀ।
ଓକେ ଘଟେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ଘଟେଶ୍ୱର ଯୋଡ଼ିଥିଲେ, ସେ ଯାହା ସୂଚନା ଦେଉଥିଲେ। ଆଗଲପୁର ଥାନା ମୁନିପାଲି ଗାଁନେ କାଲବୈଶାଖୀର ତାଣ୍ଡବ ଦେଖବାରକେ ମିଲିଛେ। ବିହାଘରିଆ ଭୁଜି ଚାଲିଥିଲା ବେଲକେ ହେବାର ଥିଲା, ଆଜି ସନ୍ଧ୍ୟାତି ଭୁଜି ହେବାର ଥିଲା, ବାକି ତାର ଆଗନୁ କାଲବୈଶାଖୀ ହେଇଛେ, ଯେନ୍ଥିରେ କି ଘରେ ଯେନ୍ ଟେଣ୍ଟ ଲଗା ହେଇଥିଲା ସେଟା ସବୁ ଭାଙ୍ଗି ରୁଜି ଯାଇଛେ। ଇତାର ସାଙ୍ଗେ ଗୋଟେ ଛୋଟଟେ ଛୁଆ, 12 ବର୍ଷର ଛୁଆଟେ ସିରିୟସ୍ ହେଇଛେ। ଆମ ଅଲଗା ଖବର କେ ଆଜିନୁ ପୁରୀନେ ଚନ୍ଦ୍ରଯାତ୍ରା ଆରମ୍ଭ ମୂଲ ହେଇଯାଇଛେ। ଆପଣ ଦେଖୁଥିବାର ଚିତ୍ର ଦେଖୁଛନ୍, ଏଇଟା ହଉଛେ ଚନ୍ଦ୍ରଯାତ୍ରାର ଭିଜୁଆଲ।
ବାଟରେ ଯାଉଛନ୍ତି, କେଲି କେଲି ପବନ ହଉଛି, ବାଟରେ ଗୋଟିଏ ଗୋଟିଏ ବିଡ଼ିଆ ପାନ ଖାଉଛନ୍ତି ଏବଂ ଚାମର ପଡୁଛି, ଆଲଟ ପଡୁଛି, ମଣିମା ଡାକ ପଡୁଛନ୍ତି। ଏହିପରି ନରେନ୍ଦ୍ର ସରୋବରର ଚତୁଃପାର୍ଶ୍ୱରେ ପରିକ୍ରମା କରି ଆସିବେ, ଜଗତି ଉପରେ ଜଳକ୍ରୀଡ଼ା କରିବେ। ଚାପ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଗୁପ୍ତ ଭାବରେ ଜଳକ୍ରୀଡ଼ା କରି ଶ୍ରୀଅଙ୍ଗକୁ ଶୀତଳ କରିବେ। ତତପରେ ବେଶ ହେବେ, ଛେନା ମାଣ୍ଡୁଅ ଖାଇବେ, ପୁନର୍ବାର ରାତ୍ରକାଳୀନ ଚାପ କରିବେ, ବିଡ଼ିଆ ପାନ ଖାଇ ବାହୁଡ଼ି ଯିବେ ମଣି ବିମାନରେ ବସି ଶ୍ରୀମନ୍ଦିରକୁ। ଏହି ଅପୂର୍ବ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଆଜିଠାରୁ ଅୟମାରମ୍ଭ। ଏହି ବାହ୍ୟ ଚନ୍ଦନର ଏ ପବିତ୍ର ନୌକା ବିହାରର ଜଳକ୍ରୀଡ଼ାର ପବିତ୍ର ଦୃଶ୍ୟ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏହି ନରେନ୍ଦ୍ର ସରୋବରରେ ହିଁ ନୌକା ବିହାର କରିବେ, ଜଗତି ଉପରେ ଜଳକ୍ରୀଡ଼ା କରିବେ।
ବୈଜୟନ୍ତୀର ବାଜାର।
ବୈଜୟନ୍ତୀ ଆଗରେ ଯାଉଛି, ବୈଜୟନ୍ତୀର ବାଜା, ଅପୂର୍ବ ବାଜାର ଧ୍ୱନିରେ ଆଗେ ଆଗେ ସେ ବଜେଇ ଯାଉଛନ୍ତି। ପଛରେ କାତ ମାରି ମାରି ନାଉରିଆ ମାନେ। ସୁନନ୍ଦା ନାମକ ଚାପ, ନାଲି ଚାପ, ଯାହାର ନାମ ବଡ଼ ଚାପ, ରାମ କୃଷ୍ଣ ପଞ୍ଚ ପାଣ୍ଡବ ସାଥିରେ ବସିଛନ୍ତି। ପଛରେ ମୃଦ ଅପୂର୍ବ ନୟନ, ଅପୂର୍ବ ନେତ୍ର, ଅପୂର୍ବ ଠାଣି, ସାଥିରେ ଅଛନ୍ତି ଭୂଦେବୀ ଶ୍ରୀଦେବୀ, ସାଖେ ଦୁଇ ପାଶେ ଦୁଇ ସଖୀ, ଆଲୋଟ ଚାମର ସେବା ନିରେଖି ସେବା କରି କରି ଯାଉଛନ୍ତି। କାଳିଆ ସାଆନ୍ତ ଦେଖନ୍ତୁ ଏ ଦୃଶ୍ୟ। ମନୁଷ୍ୟ କେତେବେଳେ ଭଗବାନଙ୍କର ଅପୂର୍ବ ସୌଭାଗ୍ୟ ଥିଲେ ମନୁଷ୍ୟ ଏ ଦୃଶ୍ୟକୁ ଚର୍ମ ଚକ୍ଷୁରେ ଦର୍ଶନ ଲାଭ କରିଥାଏ। ଏ ଅପୂର୍ବ ଦୃଶ୍ୟକୁ କେବଳ ଯେ ମନୁଷ୍ୟ ଦର୍ଶନ କରୁଛି ତା ନୁହେଁ, ଇଏ କେବଳ ମନୁଷ୍ୟମାନଙ୍କ ପାଇଁ ଯାତ୍ରା ନୁହେଁ, ଇଏ ଦେବ, ଋଷି, ଗନ୍ଧର୍ବ, କିନ୍ନର ସମସ୍ତ 84 ଲକ୍ଷ ଜୀବକୁ ଉଦ୍ଧାର କରିବା ପାଇଁ ଚାପେଚ ମଧୁସୂଦନମ ସ୍ୱୟଂ ମଧୁସୂଦନಂ କୃଷ୍ଣେତି ବାସୁଦେବಂ ଜନାର୍ଦ୍ଦନಂ ଚତ୍ୱାରି ତବ ନାମାନି ମହାବିପତ୍ତିନାଶନಂ ଶ୍ରୀ ମଧୁସୂଦନಂ ଜୟ ମଧୁସୂଦନಂ ଜୟ ଜୟ ମଧୁସୂଦନಂ ମଧୁସୂଦନಂ। ଦେଖୁଛନ୍ତି ତ ଆପଣମାନେ କି ଅପୂର୍ବ ଦୃଶ୍ୟ? ଯିଏ ଯୋଉଠି ଥାନ୍ତୁ ଏଇ ଅପୂର୍ବ ଦୃଶ୍ୟକୁ ଚର୍ମ ଚକ୍ଷୁରେ ଦେଖି, ଏ ଆପଣଙ୍କର ଓଟିଭିର ମାଧ୍ୟମରେ ଚର୍ମ ଚକ୍ଷୁକୁ ଦେଖି ଆପଣ ନିଜକୁ ଆନନ୍ଦିତ କରନ୍ତୁ।
ଆହ୍ଲାଦିତ ହେଉଛନ୍ତି,
ଘରେ ଘରେ ରୋମାଞ୍ଚ ସୃଷ୍ଟି ହେଉଛି। ଏ ଦୃଶ୍ୟକୁ ଦେଖିଲେ ସର୍ବାଙ୍ଗ ଶରୀରରେ ହୃଦସ୍ପନ୍ଦନ ହେଉଛି, ସର୍ବାଙ୍ଗ ଶରୀର ରୋମାଞ୍ଚିତ ହେଉଛି। ଏ ଅପୂର୍ବ ଲୀଳା, ଏ ଅପୂର୍ବ ପ୍ରଭୁଙ୍କର କୃପା। ସେପଟେ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟ ମଧ୍ୟ ପ୍ରଭୁଙ୍କର ସେଇ ଅପୂର୍ବ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଯେମିତି ଆଲିଙ୍ଗନ କରୁଛନ୍ତି ମହାପ୍ରଭୁ।
ଆରେ କି କଥା, ଇଏ ଆଲିଙ୍ଗନ, ଇଏ ଜଳଯାତ୍ରା। ମହାପ୍ରଭୁ ଜଳ, ଜଳେ ସ୍ଥଳେ ଅନ୍ତରୀକ୍ଷେ, ଇଏ ତ୍ରିକାଳ ସ୍ୱରୂପ ଅଟନ୍ତି। ଇଏ ଜଳର ଲୀଳା, ଇଏ କାଳିଆ ସାଆନ୍ତଙ୍କର ରଥ ଜଳେ ଏପଟେ କେମିତି ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ବୈରାଟିକା ଚାପରେ ଶ୍ୱେତ ବର୍ଣ୍ଣର ସେ ଚାପ ଫର ଫର ହୋଇ ଉଡୁଛି।
ପଛରେ ଆସୁଛନ୍ତି ମଦନ ମୋହନ ଭୂଦେବୀ।
ପତାକା ଆଗରେ ଦୁଇଟି ନାଦମ୍ବିକା କାଦମ୍ବିନୀ ନାମକ ଦୁଇଟି ହଂସ କି ଅପୂର୍ବ ଠାଣିରେ, କି ଅପୂର୍ବ ମୃଦୁହାସରେ, କେତେ ସୁନ୍ଦର ଫୁଲରେ ଗଭା ହୋଇ ସେ ମହାପ୍ରଭୁଙ୍କୁ ନେଇକରି ଯାଉଛନ୍ତି। କହୁଛି ହଂସ ନାଦମ୍ବିକା କାଦମ୍ବିକା ଏବଂ ଦୁଇ ଜଣ ଯାକ ହସି ହସି ଯାଉଛନ୍ତି, କହୁଛନ୍ତି ଅପୂର୍ବ କୃପା ମୋତେ ଦେଇଥାଅ। ଏପଟେ ନାଉରୀ ମାନେ କିପରି ଭାବରେ କାତ କରିକି ଯାଉଛନ୍ତି। ସେତେବେଳେ ରାମଚନ୍ଦ୍ରଙ୍କୁ ସିନା ନାଉରୀ ନେଇକରି ଡଙ୍ଗା ପାର, ନଦୀ ପାର କରିଥିଲା। ଆଜି ସେ ଡଙ୍ଗା ପାରି ନୁହେଁ, ଏ ପ୍ରଚଣ୍ଡ ଗ୍ରୀଷ୍ମର ନିର୍ଦାଗରୁ ଉଦ୍ଧାର ପାଇବା ପାଇଁ ଭାରି ଗରମ ହେଉଛି ସମଗ୍ର ବିଶ୍ୱରେ, ସମଗ୍ର ଓଡ଼ିଶାରେ ଡହ ଡହ ହେଇ ପାଚୁଛି ପାଚିଲା ଭୂମି। ଏପଟେ କାଳିଆ ସାଆନ୍ତ ନିଜେ ଗରମରୁ ଉଦ୍ଧାର ପାଇବା ପାଇଁ ଭାରି ଗରମ ତାଙ୍କୁ। ବଡ଼ ରସିକ ଠାକୁର ସିଏ, ବଡ଼ ରସିକିଆ ମହାପ୍ରଭୁ। ସାଙ୍ଗେ ବେଦୀ ପାଶେ ଦୁଇ ସଖୀ ଆଲଟ ଚାମର ସେବା ନିରେଖି ଗୋ ସେବା ନିରେଖି ଚତୁର୍ପାର୍ଶ୍ୱରେ ବିରାଜମାନ କରିଛନ୍ତି ସେବାୟତମାନେ। କିଏ କୋ ସେବକା, କିଏ ଚାମର ଢାଳୁଛନ୍ତି, କିଏ ଆଲଟ କରୁଛନ୍ତି, କିଏ ମୟୂର ପୁଛରେ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ଶୀତଳ କରୁଛନ୍ତି, ମଣିମା ଡାକ ପଡ଼ୁଛନ୍ତି। ଶୁକ୍ଳ ପୁଷ୍ପ ଦ୍ୱାରା ତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଅଛି। ଏପଟେ ଖିଲି ଖିଲି ବିଡ଼ିଆ ପାନଟିଏ ଖାଇଲେ।
ଆପଣ ଦେଖୁଥିଲେ ପୁରୀ ଚନ୍ଦନ ଯାତ୍ରାର ସିଧା ଚିତ୍ର। ହୁଲହୁଲି ଆଉ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଜଳକ୍ରୀଡ଼ା କରୁଥିଲେ ମହାପ୍ରଭୁ। ମହାପ୍ରଭୁଙ୍କର ଜଳକ୍ରୀଡ଼ା ଦେଖିବା ଲାଗି ଭକତ କର୍ମୀର ଭିଡ଼ ଜମିଥିଲା। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଆଜ ଅନୁଷ୍ଠିତ ହେଉଛି ଥାଲ ଉଠା ଆର୍ କନ୍ୟା ମାତା ପିତା ବଛା। ପରମ୍ପରା ହିସାବେ ଫି ବଛର ପବିତ୍ର ଅକ୍ଷୟ ତୃତୀୟା ଦିନ ସମ୍ବଲପୁରର ଭିନ୍ନ ଭିନ୍ନ ଶ୍ରୀମନ୍ଦିରୁ ପାରମ୍ପରିକ ରୀତିନୀତିନେ ପୂଜାପାଠ ହେଲା ଉତାରୁ ଥାଲ ଉଠା ହେଉଛି। ଇଥିର ସାଙ୍ଗେ ଯାତ୍ରା ଲାଗି ସବୁ ପ୍ରସ୍ତୁତି ଆୟୋଜନ ମୂଲ ହେବା। ଥାଲ ଉଠାର ଠିକ୍ ମାସେ ଉତାରୁ ହେବା ଶୀତଳ ଷଷ୍ଠୀ ଯାତ୍ରା। ଆଲା ମାସର 3 ତାରିଖ ଦିନ ଶିବ ପାର୍ବତୀ ବିହାଘର ହେବା।
ଏଇଟା ଆମର ବହୁତ ଦିନ ଆଗରୁ ବିଚାର ଥିଲା। ଆମର ଦୁଇଟା ପୁଅ, ଝିଅ ତ ନିଥେଇ। ଭାବୁଥିଲୁ କେବେ ଗୋଟେ ସୁବିଧା ମିଳିଲେ ଆମେ ପାର୍ବତୀକୁ ନିଜର ଝିଅ ହିସାବରେ ଶୀତଳ ଷଷ୍ଠୀରେ ଆମେ ଆମର ସେଟା କର୍ମୁ ବୋଲିକିରି ବହୁତ ଦିନ ଆଗ୍ରହ ଥିଲା। ଆଉ ଏଇଟା ମାଆଙ୍କର ଆଶୀର୍ବାଦ ହେଲା ଯେ ଏବେ ହଠାତ୍ ଆମକୁ କହିଲେ ଯେ ତୁମେ ମୋର ହବ ବୋଲିକିରି ଆମକୁ ମନ୍ଦିର ତରଫରୁ ସୂଚନା ମିଳିଲା, ଆମେ ବହୁତ ଖୁସି ଆଉ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ ସବୁ ଯେମିତି ସୁରୁଖୁରୁରେ ହେବେ।
ଆଜିକା ଆମର ମନ୍ଦିରରେ ଥାଲ ଉଠା କାର୍ଯ୍ୟ ସମ୍ପନ୍ନ ହେଲା। ଇହାଦେ ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହ ଉତ୍ସବଟା ଆଜିଠାରୁ ଆରମ୍ଭ କରାଗଲା। ଥାଲ ଉଠାଲା ମାନେ ଆଜିଠାରୁ ଆମେ ଚାନ୍ଦା ମାଗବାଟା ଆରମ୍ଭ କରିବେ ଆଉ ନୀତିରେ ସବୁ ପୂଜା ସମ୍ପନ୍ନ କରାଗଲା।
ତେବେ ଏବେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ସମ୍ବଲପୁରରୁ ଯୋଡ଼ି ହେଇଛନ୍ ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଆମେ ଦେଖୁଥିଲା ବୁଢ଼ା ରଜାନେ ଥାଲ ଉଠା ସରିଛେ, ଇହା ଚିନି ଆପଣ କେନେ ଅଛନ୍, ଥାଲ ଉଠା କାର୍ଯ୍ୟକ୍ରମ କେନ୍ତା ଚାଲିଛେ?
ଆପଣ ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍, ହେଉଛି ଝାଡ଼ୁଆପଡ଼ା ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ମନ୍ଦିର। ଥାଲ ଉଠି ସାରିଛେ। ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ମନ୍ଦିର ଥାଲ ଉଠି ସାରିଛି। ଆପଣ ଦେଖୁଛନ୍, ହେଉଛି ସିଧାସଳଖ ଦୃଶ୍ୟ। ଥାଲ ଉଠବା ଉତାରୁ ସବେ ଅନୁଦାନ ଦଉଛନ୍ତି, ଆର୍ଥିକ ଯେନ୍ ସହାୟତା ସେମାନେ ରଖୁଛନ୍। ସିଧାସଳଖ ପ୍ରତିକ୍ରିୟା କମିଟିର ଆଜ୍ଞା, ସାଙ୍ଗେ ସାଙ୍ଗେ ଥାଲ ଉଠିଲା, ଯେନ୍ ସବୁକେ ଟାକିଥିଲେ। ଆଗ ଥର ତ କରୋନା ଲାଗି କିଛି ନାହିଁ ହେଇପାରିଥାଏ।
ଦେଖନ୍ତୁ, 3 ବର୍ଷ ପର୍ଯ୍ୟନ୍ତ କରୋନା କଟକଣାରେ କେହି ଏ ଥାଲ ଉଠାର ଦର୍ଶନ କରି ନାଇଁ ପାରିଥିଲେ। ଆଜି ଥାଲ ଉଠିଛେ। ଶୀତଳଷଷ୍ଠୀ ଯାତ୍ରା ଆଜି ବିଭିନ୍ନ ଜାଗାତେ ଯାଇକରି ଆମେ ପାଣ୍ଠି ସଂଗ୍ରହ କରମୁ। ଆଉ ଏଛିନି ଏଇଟା ଲୋକ ବହୁତ ଉତ୍ସାହ ସହିତ ଏଥର ଅଛନ୍ କି ଶୀତଳଷଷ୍ଠୀ ଯାତ୍ରାକୁ ଆମେ ଏଥର ଦର୍ଶନ କରମୁ ବୋଲିକରି।
କନ୍ୟା ମାତା ପିତା କିଏ?
ଏଥର ଦେଖନ୍ତୁ, ଆମ ପାଖରେ ପାଞ୍ଚଟା ଦମ୍ପତି ଆପ୍ଲାଏ କରିଥିଲେ। ଆମେ ଏଥର କ୍ଷେତରାଜପୁରର, ସମ୍ବଲପୁର କ୍ଷେତରାଜପୁର ନିବାସୀ ସୁନୀଲ ଅଗରୱାଲ, କବିତା ଅଗରୱାଲ ଏଥର ଆମେ ଚୟନ କରିଛୁ। ସେମାନେ ମାତା ପାର୍ବତୀଙ୍କର ମାତା ପିତା ହେବେ।
ଆପଣ ଦେଖନ୍ତୁ ଯେ କନ୍ୟା ମାତା ପିତା ଯେ ଏଥର ହେଇଛନ୍ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ବିହା, ଯେ କନ୍ୟା ମାତା ପିତା ଚାହୁଁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। କନ୍ୟା ମାତା ପିତା ଯେ ହେଇଛନ୍ ତାଙ୍କ ପ୍ରତିକ୍ରିୟା ନେବା। କାରଣ ଏଥର କନ୍ୟା ମାତା ପିତା ହେବା ସୁଯୋଗ ଆପଣଙ୍କୁ ମିଳିଛେ, କେତେ କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ଆଜ୍ଞା, ମୋର ବହୁତ ଦିନରୁ ଏଇଟା ଇଚ୍ଛା ଥିଲା। ଆଜି ଆମର ବହୁତ ଦିନରୁ ଗୋଟେ ଇଚ୍ଛା ପୂରଣ ହେଲା।
ତୟାରୀ ଭୁଲ କଲେ ନା ଆପଣ ବିହା ଲାଗି?
ଆଜ୍ଞା,
ବିହା ଲାଗି ତୟାରୀ ଭୁଲ କଲେ ନା? ବିହା ଲାଗି କେନ୍ତା କେନ୍ତା କରବେ, ତୟାରୀ ଭୁଲ କଲେ?
ଯେନ୍ଟା ପ୍ରଭୁ ଆଜ୍ଞା ଦେବେ ସେଟା ଆମେ କରମୁ। ସେ ତାଙ୍କର ଯେନ୍ ଆଜ୍ଞା ଦେବେ ଆମକୁ, ଆର୍ ଆମେ ପୁରା ତନ ମନ ଧନ ଯେନ୍ଟା ଆମର ଝିଅମାନକେ ବିହା କରସୁଁ ଆମର ଘରେ, ସେନ୍ତା ଆମେ ଚେଷ୍ଟା କରମୁ କି ସବୁ ସୁଖ ଶାନ୍ତିରେ ହଉ ବୋଲି।
କନ୍ୟା ମାତାଙ୍କ ପ୍ରତିକ୍ରିୟା ନେବା। ये क्या बोलेंगे, कैसे आपका महसूस हो रहा है?
हाँ,
मतलब ये जो तमन्ना इच्छा था आपका मन में कि ये बाबा का माता जो कन्या माता पिता होने के लिए आपको ये सुजोग मिला अभी।
क्या बोले, सुनाई नहीं दिया।
बोलेंगे, आपका जो आप कन्या माता पिता आप हुए, इस बारे में बोलिए।
हाँ, खूब अच्छा लग रहा है। शिव पार्वती जी का विवाह करेंगे माता पिता बन के, ये सौभाग्य मिला है हमें, बहुत खुशी लग रहा है।
ମାନେ ସଦସ୍ୟମାନେ ଆପଣ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଥାଲ ତ ବାହାରିଲା, ଇତାର ଉତ୍ତର କାଣା ହେବା ସବୁ କାର୍ଯ୍ୟକ୍ରମ? ଥାଲ ତ ବାହାର, ଥାଲ ଉଠଲା, ଥାଲ ଉଠଲା, ୟା ଉତ୍ତର କାଣା କାଣା କାର୍ଯ୍ୟକ୍ରମ ହେବା ଥାଲ ଉଠବା ଉତାରୁ?
ଆଜି ଅକ୍ଷି ତୃତୀୟା, 2 ବରଷ କୋଭିଡ ମହାମାରୀରେ 2 ବରଷ ମହାପ୍ରଭୁଙ୍କ ଯୁଗଳ ଦର୍ଶନରୁ ସମ୍ବଲପୁରବାସୀ ତଥା ପଶ୍ଚିମ ଓଡ଼ିଶାର ଲୋକମାନେ ଦର୍ଶନ କରିନାଇଥିଲେ। ଏଇଥର ଜାକ ଜମକରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ ହେବା ଆଉ ମହାସମାରୋହରେ ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଯାତ୍ରା ତିନିପଡ଼ାର ଜୋରସୋରରେ, ବହୁତ ବହୁତ ଜୋରସୋରରେ ଶୀତଳ ଷଷ୍ଠୀ 2 ବର୍ଷ ଯେହେତୁ ଲୋକମାନେ ଦର୍ଶନ କରିନାହିଁ, 2 ବର୍ଷ ଯୁଗଳ ଦର୍ଶନ କରିବା ଲାଗି 2 ବର୍ଷରେ ଅପେକ୍ଷା କରିକରି ରହିଛନ୍। ସେଥିଲାଗି ଯୁଗଳ ଦର୍ଶନ ଜୋର ଆକାରରେ ହେବା ବୋଲେ ତିନିପଡ଼ାର ମୁଖ୍ୟ ମୁଖ୍ୟ ଯାତ୍ରା ଯେନ୍ଟାକି ମୁଦି ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ାର ତିନି ଯାତ୍ରା କମିଟି ମାନେ ଆମେ କରୁଛୁ। ବଢ଼ିଆ କରି ଯାତ୍ରା ହେବା, 2 ବର୍ଷ ଯେହେତୁ ପାଳନ ନାଇଁ କରି।
କରୋନା କଟକଣା ଲାଗି ସମଙ୍କ ମନରେ ଗୋଟେ ଏଥର 2 ବର୍ଷ ଉତାରୁ ଏଥର କରୋନା କଟକଣା ହଟଲା, ଗୋଟେ ଉତ୍ସାହ ଥିବ ଆପଣଙ୍କ ପୂଜା କମିଟି ମାନଙ୍କ ଭିତରେ।
କରୋନା କଟକଣା ହେଲେ ସରକାରୀ ଗାଇଡ଼ଲାଇନ୍ ଯୋଉଟା ସରକାରୀ ଗାଇଡ଼ଲାଇନ୍ ରହିବ, ସେଇଟା ସେଇ ହିସାବରେ ପାଳନ କରାଯିବ।
ସମଙ୍କ ଭିତରେ ବହୁତ ଉତ୍ସାହ ଅଛି ଏଥର। ଏଥର କୋଭିଡ କଟକଣା ନାହିଁ ନ।
ଏଥର କୋଭିଡ କଟକଣା ନାହିଁ ଆଉ ବହୁତ ଉତ୍ସାହିତ ଅଛୁ ଆମେମାନେ। ଶୀତଳଷଷ୍ଠୀ ଯାତ୍ରା କରି ଆଦ୍ୟ ପର୍ବ ଅକ୍ଷୟ ତୃତୀୟାର ଥାଳ ଉଠା ପର୍ବ ଆଜି ଚାଲିଛେ ଆଉ ଆମେ ବହୁତ ଉତ୍ସାହିତ ଅଛୁ ଏଥର। ଆଉ 2 ବର୍ଷ ଉତରୁ ବାବାଙ୍କର ଏଇଟା ସେବା କରବାର୍ ଲାଗି ମୌକା ମିଳିଛେ ଆଉ ଆମେ ସମସ୍ତେ ବହୁତ ଉତ୍ସାହିତ। ଆଉ ଭଗବାନ କରୁନ୍ ଭଲ ଭାଇ ହଉ, ସମସ୍ତେ ଦର୍ଶନ କରୁନ୍। ଧନ୍ୟବାଦ।
ପରମ୍ପରା ବାବଦ କଥା ଲାଗବା ପଣ୍ଡିତ ଆମ ସାଙ୍ଗେ କାଁ କହିବେ ଆପଣ ଯେ ଥାଲ ଉଠଲା, ଇ ଥାଲ ଉଠାର ପରମ୍ପରା ଆଧ୍ୟାତ୍ମିକ ଗୁରୁତ୍ୱ କାଣା ଅଛି ଆଜି ଅକ୍ଷୟ ତୃତୀୟା?
ଆଜି ଅକ୍ଷୟ ତୃତୀୟା ଆଉ ଓଡ଼ିଆ ମାନଙ୍କର ଆଜି ବହୁତ ଶୁଭ ଦିନ। ସେଥିର୍ଲାଗି ଆଜି ଶୀତଳଷଷ୍ଠୀ ଯାତ୍ରାର ମୂଳଟା ଯେନ୍ଟା ପହେଲା ପରବ ଆଏ, ଶୀତଳଷଷ୍ଠୀ ଯାତ୍ରାର ମୂଳ ହେଉଛି ଅକ୍ଷୟ ତୃତୀୟା। ଏ ଦିନରେ ଆମେ ଶିବଙ୍କୁ ଆରାଧନା କରି କରି ଆମର ଯାତ୍ରା ପାଇଁ ଯେଉଁ ପାଣ୍ଠି ସଂଗ୍ରହ କରାଯାଇ କରୁଛୁ, ତ ଆମେ ଆଜି ଶିବଙ୍କୁ ଆରାଧନା କରିଛୁ ଯେ ଏ ବର୍ଷ ଯାତ୍ରା ସୁରୁଖୁରୁରେ ହେଉ, ମହାମାରୀ କରୋନା ଦୂର ହେଇଯାଉ, ବିଶ୍ୱକୁ ଶାନ୍ତି ମିଳୁ, ଏଇଟା ହିଁ ପ୍ରାର୍ଥନା କରୁଛୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଇହାଦେ ଥାଲ ଉଠବା ଉତାରୁ ଥାଲ ଯାଇଛେ ପଡ଼ା ପଡ଼ାକେ ଯିବା ପାଣ୍ଠି ସଂଗ୍ରହ କରିବା ଲାଗି। ତାର ସାଙ୍ଗେ ସାଙ୍ଗେ କନ୍ୟା ମାତା ପିତା ତାଙ୍କର ନାଁ ଘୋଷଣା କରାହେଇଛେ, ଚୟନ କରାହେଇଛନ୍ କନ୍ୟା ମାତା ପିତା, ସେମାନେ ବି ତୟାରୀ ଲାଗିବେ। ଆର୍ ଆଜନୁ କହିପାରମା ଆମେ ଶୀତଳ ଷଷ୍ଠୀ ଯାତ୍ରା ଲାଗି ଅମାରମ୍ଭ ହେଲା ପହିଲା ଖେପେ ଆଜ ପହିଲା।
ଏଟା ମୂଲ ହେଲା ସଞ୍ଜୟ, ଇହାଚିନି ଆଉ ସମ୍ବଲପୁରବାସୀ କେ ଘରେ ନାଇଁ ରହନ୍, ଯେହେତୁ ଝି ବିହା କରବେ ବୋଲିକିରି କନ୍ୟା ମାତା ପିତା ବି ବନେ ଉତ୍ସାହିତ। 2 ବରଷ କରୋନା କଟକଣା ଥିଲା, ଇ ବରଷ ତାଙ୍କେ ସବକେ ଛୁଟ ହେଇଛେ, ଢିଲ ହେଇଛେ କରୋନା କଟକଣା ଥି। ହେଥିଲାଗି ସମ୍ବଲପୁରରେ କେନ୍ତା ଜାକଜମକର ସାଙ୍ଗେ ଧୁମଧାମ ଥି ଶୀତଳ ଷଷ୍ଠୀ ଯାତ୍ରା କରାହେବା, ତାର ଲାଗି ଆୟୋଜନ ପ୍ରସ୍ତୁତି ମୂଲ ହେଇଯିବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ଆଜ ହଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନେ ଚାଷୀ ଅକ୍ଷିମୁଠି ଅନୁକୂଳ କରି ଚାଷ କାମ ମୂଲ କରବାର ପରମ୍ପରା ଆସିଛେ। ଇତାକେ ନେଇକରି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଚାଷୀମାନଙ୍କର ଭିତରେ ବଡ଼ା ଉତ୍ସାହ ଦେଖା ଦେଇଛେ। ଚାଷୀ ଭାଇମାନେ ସକାଳୁ ଉଠି ପରମ୍ପରା ହିସାବେ ଖେତେ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଛନ୍। ହଲ ଚଲେଇ ହଲିଆ ଗୀତ ଗାଇ ବଡ଼ା ଧୁମଧାମ ଥି ମନେଇଛନ୍। ପଶ୍ଚିମ ଓଡ଼ିଶାନେ କେନ୍ତା ଥିଲା ଅକ୍ଷୟ ତୃତୀୟାର ମାହୋଲ, ସେ ନେଇକରି ଦେଖମା ରିପୋର୍ଟ।
ଚାଲିଛେ ଚାଷୀଙ୍କର ପାରମ୍ପରିକ ପୂଜା ପାଠ। ପହଲେ ହଲ୍ ଲଙ୍ଗଲକେ ପୂଜା କଲା ଉତାରୁ ମାଏଟ୍ ମାକେ ଦୀପ ଧୂପ ନୈବେଦ୍ୟ ଦେଇ ପୂଜା କରାଯାଉଛେ। ପବିତ୍ର ଅକ୍ଷୟ ତୃତୀୟା ଅବସରନେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଚାଷୀମାନେ ଜମିନେ ହଲ୍ କରି ଅଖି ମୁଠି ଅନୁକୂଳ କରିଛନ୍। ଆର୍ ଚାଷୀଙ୍କର ପାରମ୍ପରିକ ହଲିଆ ଗୀତନେ ସାରା ପରିବେଶ ଗର୍ଜୁଛେ। ଭଲ୍ ଫସଲ ଆଶ କରି ଇ ଦିନକେ ବଡ଼ା ଧୁମଧାମନେ ମନଉଛେ ଚଷାପୁଅ। ବରଗଡ଼କେ ଓଡ଼ିଶାର ଭାତହାଣ୍ଡି କହୁଥିଲା ବେଲେ ଚାଷ ଆର୍ ଚାଷୀର ଇ ତିହାରକେ ବଡ଼ା ଉସତ ଆର୍ ଉସ୍ନାକି ଥି ମନଉଛନ୍ ଚାଷୀ କୁଟୁମ।
ଋଷି ଯଜ୍ଞ କାଲେ ଲଙ୍ଗଲ ଗାରରେ ସୀତା ଯେ ଆବିର୍ଭାବ ହେଲେ। ବୋଲ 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 ବୋଲ। ଭଲାରେ ଜନକ ରାଜା କରନ୍ତି ହୋ ସ୍ୱୟଂବର ସଭା।
ପୁରା ଓଡ଼ିଶା ସାରା ବହୁତ ଉତ୍କଣ୍ଠାର ସହିତ ଆମେ ଛୋଟ ପିଲାବେଳୁ ଦେଖିଛୁ ପାଳନ କରନ୍ତି। ଆମ ବାପା ଜେଜେମାନେ ସେମାନେ ବି ସକାଳୁ ଉଠି ଅକ୍ଷୟ ତୃତୀୟା ଯାଆନ୍ତି। ଆଜି ମୋର ସେସବୁ ସ୍ମୃତି ତାଜା ହେଇଗଲା, ବହୁତ ଖୁସି ଲାଗିଲା। ଏଠି ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି ବହୁତ ଆଗ୍ରହ ସହିତ ଆମକୁ ଡାକିଥିଲେ ଆଉ ବଢ଼ିଆ କାର୍ଯ୍ୟକ୍ରମ କଲେ, ମୁଁ ବହୁତ ଖୁସି।
ବଲା କୋଶଲା ହଳରେ ଲକ୍ଷ୍ମଣ ଧରଇରେ। ଖେତେ ଶୁଭୁଛେ ଚାଷୀର ପାରମ୍ପରିକ ଗୀତ। ଗାଁର ଗୌତିଆ ଆର୍ ଚାଷୀ ଖେତକେ ଯାଇ ମାଏଟ୍ ମା ଲକ୍ଷ୍ମୀ ବଲଦ ସାଙ୍ଗେ ଚାଷ ଥି ବ୍ୟବହାର ସାମାନକେ ପୂଜା କରିଛନ୍। ତେହେରୁ ଅଖି ମୁଠି ଅନୁକୂଳ କରି ଚାଷ କାମ ମୂଲ କରିଛନ୍। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଦବରି ଗାଁର ଇ ଚିତ୍ର ସଥେ ମନ ଘିନୁଛେ। ଆଜିର ଦିନେ ଚାଷ ମୂଲ କଲେ ରୋଗ ପୋକ ନାଇଁ ହେବାର ସାଙ୍ଗେ ଭଲ୍ ଅମଲ ହେସି ବୋଲି ବିଶ୍ୱାସ କରସନ୍ ଚାଷୀ।
ଏ ରାମ ତ ଲଇଖଣରେ ଚାରି ତ ଗୋଟି ଭାଇ, ଧବଲା କୋଶଲା ହଳରେ ଲକ୍ଷ୍ମଣ ଫାନ୍ଦଇରେ।
ଚାଷୀର ପାଞ୍ଚଟା ତିହାର ଭିତରେ ଆଇଜ ହେଉଛେ ମୂଲ ପରବ। ସୁବର୍ଣ୍ଣପୁରନେ ଜିଲ୍ଲାସ୍ତରୀୟ କୃଷକ ଦିନ ସାଙ୍ଗେ ଅଖି ମୁଠି ପରମ୍ପରା କରାହେଇଛେ। ପାରମ୍ପରିକ ବାଜା ବଜେଇ ଖେତକେ ଯାଇ ରୀତିନୀତି ପୂଜା କରି ଅଖି ମୁଠି ଅନୁକୂଳ କରାହେଇଛେ।
ଇତାର ସାଙ୍ଗେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରନେ ଜିଲ୍ଲା କୃଷି ବିଭାଗ ଆର୍ ଆତ୍ମା ତରଫୁଁ କୃଷି ପରବ ହେଇଥିଲା।
ବଢ଼ିଆ ଆଜି ଆୟୋଜନ କରାଯାଇଛେ ଏବଂ ଚାଷୀମାନଙ୍କୁ ଡକା ହେଇଛେ ଏବଂ ସଚେତନ ମଧ୍ୟ କରି ଦିଆହେଉଛି ଯେ ପବିତ୍ର ଅକ୍ଷି ତୃତୀୟା ଦିନ ପହଁତିଆନୁ ତ ଚାଷୀମାନେ ଉଠିକିରି ଯେ ଯାର ଚାଷ କାମ କରସନ୍ ଏବଂ ଆଜଠାନୁ ଚାଷ କଲେ ରୋଗ ପୋକ ବି ନାଇଁ ହୁଏ ବୋଲିକିରି।
ସବୁ ଜିନିଷ ତ ଆମ ପୂଜା ପର୍ବଣରେ ହିଁ ଆରମ୍ଭ ହେସି। ସେଇ ପ୍ରକାର ଆଜି ଗୋଟେ ସୁରୁ ହେଇଛେ, ଆରମ୍ଭ କରାହେଇଛେ। ବୋଧେ ଆଗାମୀ ଦିନରେ ମା ମାଟି ଆମକୁ ନିଶ୍ଚିତ ଭାବରେ ସଦୟ ହେବେ, ଇଏ ଆଶା ରଖିକି କୃଷକମାନେ ଆଜି ଅନୁକୂଳ କରିଛନ୍ତି।
ଦେବଗଡ଼ ଜିଲ୍ଲା ରିଆମାଲନେ ଭିଲ୍ ପ୍ରଶାସନ ତରଫୁଁ ବଡ଼ା ଉତ୍ସାହର ସାଙ୍ଗେ ମନା ହେଇଛେ ଅକ୍ଷି ତୃତୀୟା। ପହଲେ ଭୂମି ପୂଜା ଉତରୁ ଅକ୍ଷି ମୁଠି ଅନୁକୂଳ କରାହେଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିହନକେ ପୂଜା କରି ମୁଠି ଅନୁକୂଳ କରିଥିଲେ। ଇ ଅବସରନେ ଜିଲ୍ଲାର ଚାଷୀମାନଙ୍କୁ ନେଇ ଗୁଟେ ମିଟିଂ ଭିଲ୍ କରାହେଇଥିଲା।
ମୁଁ ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଆମର ଓଡ଼ିଶାବାସୀଙ୍କର ସମସ୍ତ ଚାଷୀ ଭାଇମାନଙ୍କର ଯେମିତି ଆଗାମୀ ଦିନରେ ଧନ ଜୀବନ ପୂର୍ଣ୍ଣ ହେବ, ମୁଁ ତାହା ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବେଲାରେ ରାମ ତ ଲକ୍ଷ୍ମଣରେ ଦୁଇ ଗୋଟିରେ।
ହଲିଆ ଗୀତ ଗାଇ ନିଜର ଇଷ୍ଟ ଦେବାଦେବୀଙ୍କୁ ଡାକି ଆଇଷ୍ଠାନୁ ଚାଷ କାମ ମୂଲ କରିଛନ୍। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫୁଁ ପାଲଝାର କୃଷି ଫାର୍ମଠାନେ ଅକ୍ଷି ତୃତୀୟା ଉତ୍ସବ ମନା ହେଇଛେ। ପହଲେ ପାରମ୍ପରିକ ରୀତିନୀତି ଭୂମି ପୂଜା କରି ପହଲା ବିହନକେ ପୂଜା କରି ମୁଠି ଅନୁକୂଳ କରିଥିଲେ। Bureau report, OTV.